ସ୍ଥିତ ପିଏମ୍ଆଇଟିରେ ଆୟୋଜିତ କାର୍ଯ୍ୟକ୍ରମରେ ନବାଗତ ଛାତ୍ରଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଗାମୀ ଦିନରେ ଜଣେ ସଫଳ ବ୍ୟକ୍ତିତ୍ୱ ହେବାର ମନ୍ତ୍ର ନେଇ ନବାଗତଙ୍କୁ ମାର୍ଗଦର୍ଶନ କରିଥିଲେ ଅତିଥିଗଣ। ମୁଖ୍ୟ ଅତିଥି ଭାବେ ତାଳଚେର ଏମ୍ସିଏଲ୍ ଭାରତପୁରର କୋଇଲା ଖଣିର ମହାପ୍ରବନ୍ଧକ ଯୋଗ ଦେଇଥିଲେ। ତାଳଚେରରେ ଅବସ୍ଥାପିତ ପିଏମ୍ଆଇଟି ବା ପବିତ୍ର ମୋହନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଜ୍ୟର ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ। 2007ରୁ ପ୍ରତିଷ୍ଠିତ ଏହି ଶିକ୍ଷାନୁଷ୍ଠାନର ମେକାନିକାଲ, କମ୍ପ୍ୟୁଟର ସାଇନ୍ସ, ସିଭିଲ୍ ଭଳି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବାରେ ସଫଳ ହୋଇପାରିଛନ୍ତି।
ଆମ 2007ରୁ ଏଷ୍ଟାବ୍ଲିଶ୍ ହେଇଛି। ଏଠି ଆମର mechanical, electrical, mining, civil and computer science branch ଅଛି। ଆମ ଷ୍ଟ୍ରେଙ୍ଗଥ ହେଲା 380। 3 ଇୟର୍ରେ ନିୟର ଆବାଉଟ୍ 1200 ଷ୍ଟୁଡେଣ୍ଟ ଆମ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ତ ପିଲାଙ୍କର ଏକ୍ସଟ୍ରା କରିକୁଲାର ଡେଭଲପମେଣ୍ଟ ପାଇଁ ଯାହା ଦରକାର, ଆମେ ଆମ ଅନୁଷ୍ଠାନ ତରଫରୁ ସବୁବେଳେ ଚେଷ୍ଟିତ ରହୁଛୁ ପିଲାଙ୍କୁ ସେତିକି ଆମେ ଦେବା ପାଇଁ।
ଆଜି ମୁଁ ଫ୍ରେସର ଷ୍ଟୁଡେଣ୍ଟ ହିସାବରେ ଏଠି ସ୍ଥାପନା ହେଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଓ ଟିଚର ମାନେ ବହୁତ ମୋତେ ଏକ୍ସାଇଟେଡ଼ କରିଛନ୍ତି, ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ସ୍ୱପ୍ନ ଏବଂ ଉତ୍ସାହିତ କରିଛନ୍ତି।
ଏଇଟା ଗୋଟେ starting steps for the students, and I seriously believe that ଯେତେବେଳେ ସେମାନେ ଗୋଟେ କଲେଜରୁ ସ୍କିଲ୍ ପାଇଁକା ଅନ୍ୟ କେଉଁଠି ଜଏନ୍ କରୁଛନ୍ତି, ତାଙ୍କର ସେଇ ଜର୍ଣ୍ଣିଟାକୁ ଗୋଟେ ଲାଇଫ୍ର ଷ୍ଟେପ୍ ପରିକା, ଗୋଟେ ଷ୍ଟେପ୍ ଉପର, ଆଉ ସିଏ ଆଗକୁ ଯାଇକି କ'ଣ କରିବେ, କିଭଳି ସିଏ ତାଙ୍କ ନିଜର ଲାଇଫ୍ ସହିତ ଷ୍ଟେଟ୍ ଏବଂ ଦେଶକୁ ଗଢ଼ିବେ, ତା ପାଇଁକା ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ step.
Freshly student turned work professional ହେଇଛି, ତ ମୁଁ ବେଶୀ ଇନ୍ସପିରେସନ୍ ସେଇଟା ଦେଇପାରିବି କି କ୍ଲାସ୍ ଆଟେଣ୍ଡ କରିବା ନାଁରେ ଆସନ୍ତୁ, କ୍ୟାମ୍ପସ୍ରେ ରୁହନ୍ତୁ, but they should also have fun. ତାଙ୍କର ନୂଆ ନୂଆ ସାଙ୍ଗ ବନେଇବେ, ନୂଆ ଏକ୍ସପିରିଏନ୍ସ କରିବେ, ସେ ଟିକେ ଇନ୍ସପିରେସନ୍ ନେବେ ନିଜ ସାଙ୍ଗରୁ, they'll try new new solutions, innovate କରିବେ। ଆଜିକି ଡେଟ୍ରେ students have lot of access, ବହୁତ ଅପରଚ୍ୟୁନିଟି ଅଛି। ସେ ଅପରଚ୍ୟୁନିଟି ଗୁଡ଼ାକୁ ଏକ୍ସପ୍ଲୋର୍ କରନ୍ତୁ। ନିଜ ସ୍କୁଲରେ ଆସିକିନା ପ୍ରିନ୍ସିପାଲ୍ ମ୍ୟାମ୍ ହଉ କି ଟିଚର୍ସ ମାନଙ୍କ ସାଙ୍ଗରେ ହଉ, ମିଶିକିନା କିଛି ନୂଆ କରନ୍ତୁ ଆଣ୍ଡ ପିଏମ୍ଆଇଟି ସଦାବେଳେ ତାଙ୍କୁ ସପୋର୍ଟ କରିବ କିଛି ବି ଏଣ୍ଡେଭରରେ। PMIT is always standing.
PMIT ଯେଉଁ ଫ୍ରେସର୍ସ ଇଣ୍ଡକ୍ସନ୍ ପ୍ରୋଗ୍ରାମ କରିଛନ୍ତି, ଏଇଟା ଗୋଟେ ବହୁତ ହି ଭଲ ପ୍ରୋଗ୍ରାମ। ଆଉ ଏଇଟାରେ ମୁଁ ପିଲାମାନଙ୍କୁ, ଯେଉଁ ଫ୍ରେସର୍ସ ପିଲାମାନେ ଆସିଛନ୍ତି, ସେମାନଙ୍କୁ ମୁଁ କହିବି ଯେ ସେମାନେ ନିଜର ଭବିଷ୍ୟତ ଆଉ ଯେଉଁ ଆଜି ମହାପାତ୍ର ମ୍ୟାଡ଼ାମ କହିଲେ ଯେ ଡ୍ରିମ୍, ସ୍ୱପ୍ନ କ'ଣ, ସେଇ ସ୍ୱପ୍ନଟାକୁ ସେମାନେ ଏବେ ଭାବିବା କଥା ଆଉ ସେଇ ସ୍ୱପ୍ନକୁ ସେମାନେ କେମିତି ସାକାର କରିପାରିବେ, ସେମାନେ ଏଇ 3 ବର୍ଷ ଭିତରେ ମାନେ ଚେଷ୍ଟା କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।